ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର 15 ଡେଜ୍ 15 ବ୍ଲଗ୍ର ଡେ ନମ୍ବର 15କୁ। ତ ଭାଇମାନେ, ସକାଳୁ ଉଠିଲା ବେଳକୁ ଅଲଗା ପ୍ରକାର ପାଗ ଦେଇଛି, ମାନେ କୋହଳିଆ ପାଗ ଆଉ କ'ଣ ବର୍ଷା ଉଠେଇଛି। ଆଉ ହେଲେ ମୋର କ'ଣ ହେବ, ମୋତେ ତ ସକାଳୁ ଉଠିକି କ୍ଲାସ୍ କରିବାର ଅଛି। ତ ସକାଳୁ ଉଠିକି ଗଲି, କ୍ଲାସ୍ କଲି, କାହିଁକିନା ପାଠ ପଢ଼ା is important, ପାଠ ପଢ଼ିବାକୁ ପଡ଼ିବ। ତ କ୍ଲାସ୍ କଲି, ପାଠ ପଢ଼ିକି ସାରିଲା ପରେ ଦେଖୁଛି ବର୍ଷା ଟିକେ ଟିକେ ହେଉଛି ଆଉ ପାଗଟା ଆହୁରି ସୁନ୍ଦର ହେଇଯାଇଛି। ଖାଲି ଚା ପକୋଡ଼ି ପାଗ ଭାଇମାନେ, ମାନେ ଅଲଗା ପ୍ରକାର ପାଗ। ଏଇ ପକୋଡ଼ିରେ ଖାଲି ଚା ଆଉ ପକୋଡ଼ି ଖାଇକି ଘରେ ଶୋଇ। ହେଲେ ମୋତେ ମାର୍କେଟ ଯିବାର ଥିଲା। ହେଲେ ମୁଁ କନଫ୍ୟୁଜ୍, ସ୍ୱେଟର ପିନ୍ଧିବି ନା ରେନିକୋଟ୍ ପିନ୍ଧିବି? ହେଲେ ସ୍ୱେଟର ଆଗେ ପିନ୍ଧିଲି, କାହିଁକିନା ବର୍ଷା ଟିକେ ହେଉନଥିଲା। ସ୍ୱେଟର ପିନ୍ଧିକି ବାହାରିଲି ଯେମିତି ମାର୍କେଟ, ବର୍ଷା କାଚିବା ଷ୍ଟାର୍ଟ ହେଇଗଲା। ମାନେ ମୁଁ ପୁରା ଆବା କାବା, କ'ଣ କରିବି ଏବେ? ତାପରେ ସଞ୍ଜବେଳେ ଆସିଲି ମାର୍କେଟ ଟିକେ ବୁଲିବାକୁ। ମାର୍କେଟ ବୁଲୁ ବୁଲୁ ଟିକେ ଇଚ୍ଛା ହେଲା ଚା ପିଇବାକୁ। ଏଇ ପାଖରେ ଚା ଟିକେ ନହେଲେ ହେବନି। ତ ଚା ଟିକେ ପିଇଲୁ ଆଉ ମାର୍କେଟରେ ବୁଲିବା କଣ୍ଟିନ୍ୟୁ କଲୁ। ମାର୍କେଟରେ ବୁଲୁ ବୁଲୁ ବୁଲିଲୁ, କାହିଁକିନା ଘରେ ତ ବସି ହେଉନି, କାହିଁକିନା ବହୁତ ବୋର୍ ଲାଗୁଛି ଆଉ ଶୀତ ପାଗରେ ନ ବୁଲିଲେ ହେବନି। ତ ବୁଲିଲୁ। ତାପରେ ଡିନର୍ ଟିକେ ନେବାର ଥିଲା, ତ ଘର ପାଇଁକା ଟିକେ ଅଣ୍ଡା ତଡ଼କା ନେଇକି ଘରକୁ ପଳେଇ ଆସିଲି। ଦେଖା ପଡ଼େ।